ଆମ ସେ ବ୍ରାହ୍ମଣୀ ନଦୀ କୂଳ କଣ ଏଡେ ବଡ ଗାଡିଟା ଆସି ଥୁଆ ହେଲାଣି କିରେ? ଦେଖିଲୁ ଦେଖିଲୁ, ସେ ବାବୁ ଜଣେ କିଏ? ସେ ବାବୁ ଯେହେତୁ ଆମର କଣ ଅଛି କହିଲୁ? ତା ଯିବା ଆସେ। ଆରେ ରହ ଟିକେ, ଦେଖିବା କଣ କରୁଛି ସେ। ନଦୀ ଆଡୁ କଣ ମୁହଁ ଯାଉଛି। ଓ ବାବୁ, ଏ ସିଆଡେ କୁଆଡେ ଯାଉଛ? କଣ ନିଶା ଜୋର ହେଇଯାଉଛି? ନଦୀ ନାଳ କିଏ ଯାଇପାରିବ ନା କଣ? କଣ ତା ଭିତରକୁ ପଶିବ ନା କଣ? ଓ ବାବୁ, ଏ ବାବୁ,
ଏ ନନ୍ଦିନୀ, ଏ ସେ ନଈରେ ବସୁ ନଈରେ ବସୁ, ଆମର କଣ ଅଛି କହିଲୁ? ତୋର ଯିବା ଆସା।
ଓ ବାବୁ, ସେ ବ୍ରାହ୍ମଣୀ ନଦୀ, ସେଠି ଘୋଡ଼ା ପାଣି, ତା ଭିତରକୁ ଯାଅନା, ବୁଡ଼ିକି ମରିଯିବ। ଆରେ ପଳେଇ ଆସ। ମୋ କଥା ତମକୁ ଶୁଭୁଛି ନା ନାହିଁ? ଏ ଭଲ, ଯେତେ ଯାଇ କହିଲି ସେ ଲୋକଟା ଜମା ଶୁଣୁନି। ବେଶୀ ସେ ନଦୀ ଭିତରେ ପଶିଯିବ ନା କଣ? କଣ କରିବା କହିଲୁ? ଯାଇପାରିବିନି।
ଏଟା କଣ କରିବୁ?
କଣ କରିବି? ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି।
ସତ କଥା, ସେ ଲୋକ ଯଦି ବୁଡ଼ିକି ମରିଯାଏ ତାହେଲେ ତୋର ଆଉ କିଛି ନାଚିଦେବୁ, ତାପରେ ହାତ ଫିଟେଇ ମଣିଷ ବଞ୍ଚଉ।
ଆରେ ବାବା, ସେ ଯାହା ହଉ ନା କାହିଁକି, ଏଭଳି ପରିସ୍ଥିତି ସେ ଲୋକଟାକୁ କେବେ ବି ଛାଡ଼ି ମୁଁ ଯାଇପାରିବିନି। ବାପା ସବୁବେଳେ କୁହନ୍ତି, ବିପଦ କରି ପଡ଼ିଥିବା ମଣିଷମାନଙ୍କୁ ବଞ୍ଚେଇବା ହଉଛି ମଣିଷର ଧର୍ମ। ମୁଁ ମୋ ଧର୍ମ ପାଳନ କରିବି, ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି।
ଏଇ, କେମିତି ବଞ୍ଚେଇବୁ?
କେମିତି ବଞ୍ଚେଇବି?
ହଁ।
କେମିତି? ଏଇ ତମମାନଙ୍କ ଗୋଟା ସବୁ ଖୋଲି ଗଣ୍ଠି ମାରିଲ, ଗୋଟେ ଲମ୍ବା ରସି ଭଳିଆ କରିଦେଲ। ଆରେ କଲେ କଣ ଜାଣିପାରୁନୁ? ଗୋଟେ ଗୋଟେ ପଟକୁ ମୁଁ ଧରିବି, ଆଉ ଆର ଗୋଟା ତମ ଯଦି ଘୋଷା ତାକୁ ନେଇ ଆସିବ।
ଏ ନନ୍ଦିନୀ, ଏ ସେ ଲୋକକୁ ବିପଦ ଉଦ୍ଧାର କରିବୁନି, ଆମକୁ ବିପଦ ମୁଖରେ ଦେବୁ ନା କଣ? ଦେଖ, ତୁ ତ ଜାଣିଛୁ ମୁଁ ବାହାରେ ଚାକିରି କରୁଛି, ମାତ୍ର ସପ୍ତାହେ ଛୁଟି ନେଇ ଗାଁକୁ ଆସିବି, କାଲି ସକାଳୁ ସକାଳୁ ପୁଣି ଚାଲିଯିବି। ଦେଖ, ମୋର ବି ଟେନସନରେ ବସିବାର ନାହିଁ।
କଣ?
ମୁଁ ଚାଲିଲି। ତମେ
ଏ ଭଗବାନ, ଏଇ ମାନେ କଣ କେହି ମୋ କଥା ଶୁଣିଲେନି, କୁଆଡେ ପଳେଇଲେ? ବର୍ଷା ଘଡଘଡି ଜୋରେ ମାଇଲାଣି, ସେ ଲୋକଟାକୁ କେମିତି କଣ ବଞ୍ଚେଇବି ଯେ? ଏ ମା କନକ ଦୁର୍ଗା, ସେ ଲୋକଟାକୁ ବଞ୍ଚେଇବା ପାଇଁ କିଛି ଗୋଟେ କଣ ଉପାୟ ମତେ। ଆରେ ହଁ, ସେ ଆମ୍ବ ଗଛ ତାକୁ ଗୋଟେ ପଟକୁ ବାନ୍ଧିଦେବୁ, ଆର ପଟକୁ ନେଇକି ନଦୀ ଦେବି, ଆଉ ତାପରେ ତାକୁ ଗୋଟେ ନେବି, ଆଉ ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି। ହଁ ବାବୁ, ଓ ବାବୁ, ଉଠ ଉଠ ଉଠ, ଉଠିକି ତମେ ତମ ଘରକୁ ଗଲ ଯାଅ। ଶଳାଟା ଦେଖାଯାଉଛି ସିନା ଶୁକୁଟା, ଭାରି ଓଜନିଆ। ଏ ଉଠୁନା, କଣ ତମ ଘରକୁ ଯାଉନା କଣ? ଏଇ ଶୋଇକି ରହିବ ନା କଣ? ବାଘ ଭାଲୁ ଆଜି ଏକାଥରେ ସାଇଜ ହେଇଯିବ। ଓ ବାବୁ, ବାବୁ, ଏ ବାବୁ, ଏଇଟା କଟି ଯାଇଛି ନା କଣ? ବାବୁ, ଏ ନା ବଞ୍ଚୁ।
How dare you touch me, idiot!
ଏ କଣ କହିଲ? କଣ କହିଲ? କଣ କହିଲ? ଇଡିଅଟ? ନାଇଁ ନାଇଁ, ମୁଁ ଇଡିଅଟ? ତୁ ଇଡିଅଟ, ତୋ ବାପା ଇଡିଅଟ, ତୋ ମା ଇଡିଅଟ, ତୋ ବଂଶ ବୁନିଆଦି ଇଡିଅଟ, ତୋ 14 ବର୍ଷ ନାହିଁ, 14 ବର୍ଷ 100 ବର୍ଷ ଇଡିଅଟ। ଏବେ ତୋ ପାଣିରେ ବୁଡ଼ି ମରିଯାଇଥିଲୁ, ମୋ ଜୀବନ ବାଜି ଲଗେଇ ମୁଁ ତ ବଞ୍ଚେଇଦେଲି।
ତମେ ମତେ ବଞ୍ଚେଇଲ କାହିଁକି?
ମାନେ?
ମୁଁ ପଚାରୁଛି, ତମେ ମତେ ବଞ୍ଚେଇଲ କାହିଁକି?
ଏ ବୁଡ଼ି ଯାଉଥିବା ମଣିଷମାନଙ୍କୁ କି ମରିଯାଉଥିବା ମଣିଷମାନଙ୍କୁ ବଞ୍ଚେଇବା ହଉଛି ମୋର ଧର୍ମ।
ତମେ କଣ ଭଗବାନ? ମରିଯାଉଥିବା ଲୋକକୁ ବଞ୍ଚେଇ ଦଉଛ?
ଏ ତୁ ବା ପାଣିରେ ବୁଡ଼ିକି ମରିଯାଇଥିଲୁ, ମୋ ଜୀବନ ବାଜି ଲଗେଇ ମୁଁ ତୋତେ ବଞ୍ଚେଇଦେଲି।
ମରିନଥିଲି ମୁଁ, ମରିନଥିଲି, ମରିବାକୁ ଯାଉଥିଲି।
ସେଇ ଏକା କଥା। ତୁ କେମିତି ଜାଣିଲୁ ତୁ ମରିଥିଲୁ କି ମରିଥିଲୁ? ଓଇ ଇଆଡ଼େ କହୁଛୁ ବୁଡ଼ିକି ମରିବାକୁ ଯାଉଥିଲି, ପୁଣି କହିଲାଣି ମୁଁ କଣ ମରି ନଥିଲି, ମରିବାକୁ ଯାଉଥିଲି। ସେଇ ଏକା କଥା। ପାଣିରେ ବୁଡ଼ିକି ଅଧା ମରା ହେଇଥିଲୁ, ଆଉ କିଛି ସମୟ ପରେ ଉପରକୁ ଟିକେଟ କାଟି ଦେଇଥାନ୍ତୁ। ମୋ ସାଙ୍ଗମାନେ ସବୁ ପଳେଇଲେ, ମୋ ଜୀବନକୁ ବାଜି ଲଗେଇ ସେ ଆମ୍ବ ଗଛରେ ଗୋଟା ପଟକୁ ବାନ୍ଧି ଆମର ପଟା ଯାଇକି ତତେ ଖୋସାରିକି ଆଣିଲେ। ଏଇଥର ମତେ କହୁଛୁ ନା ଇଡିଅଟ, ଇଡିଅଟ ନ ଇଡିଅଟ ନ, thank you କହିକି ଯା, thank you.
ଓହୋ, ତମେ ମୋ କଥା ବୁଝୁନ କାହିଁକି?
ଆଚ୍ଛା, ଏଥର ବୁଝା କଣ ହଉଛି ମୁଁ ବୁଝିବି?
ମୁଁ ଏ ଉଛୁଳା ନଦୀକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି।
ତୋ ପିଠି କୁଣ୍ଡେଇ କୁଣ୍ଡେଇ ହଉଛି ନା କଣ କି?
ମୁଁ ଦୁନିଆରେ ବଞ୍ଚିବାକୁ ଚାହୁଁନି, ମରିବି ମୁଁ।
କଣ? ଏଇଟା ପାଗଳଟା ଆଉ। ଏ ବାବୁ, ମୋ କଥା ଟିକେ ଶୁଣ।
ଏ ଲୋକଟା ଯଦି ମୋରି ଆଖି ଆଗରେ ମରିଯାଏ ତାହେଲେ ମୋର ପାପ ହବ, ମହାପାପ। ଆଉ ସିଆଡ଼େ ଯମରାଜା ଲୋ ବାବା ଲୋ ବାବା, ତତଲା ତେଲ କଡ଼ରେ ମତେ ଗୋଟା ପକୋଡ଼ା କରି ଛାଣି ଖାଇଦବ। କଣ କରିବି ଏଭଳି ଅବସ୍ଥାରେ? କେମିତି କଣ? ଆରେ ମନେ ପଇଲା, ଆମ ସିଏ ଗାଁର ରାଜା ଜାତିର ଚେତା ଚାଲିଯାଇଥିଲା ଯେ ସେ କମ୍ପାଉଣ୍ଡର ଗୋଟେ ତା ପାଟିରେ ପାଟି ଲଗେଇ ପବନ ଛାଡ଼ି ସେ ଶଳାଟା ଠକିନା ଉଠି ବସି ପଡିଥିଲା। ଠିକ ସେମିତି ୟା ପାଟିରେ ପାଟି ଲଗେଇ ପବନ ଛାଡ଼ି ଦେଇ ଶଳାଟା ଠକିନା ଉଠି ବସି ପଡିବ। ସେଇଆ କରିବେ ଆଉ କଣ, ଯେମିତି
ଆଜ୍ଞା ଆଜ୍ଞା, ଉଠେଇବି ଉଠେଇବି, କାହାକୁ ଉଠେଇବି?
ଉଠା ଉଠାବେ, ଉଠା।
କିଏ କାହା ଉପରେ ଶୋଇଛି?
ପାଗଳାଟା, ଏ ଫଟୋ ଉଠାବେ। ଏ ଟୋକିଟା ଯୋଉ ପ୍ରକାର ଉଠୁ ଚୁଚି ପକଉଛି, ଏତେବେଳେ ଗୋଟେ ଲଙ୍ଗ ସର୍ଟ, ଗୋଟେ ମିଡ ସର୍ଟ, ଗୋଟେ କ୍ଲୋଜ ସର୍ଟ ଉଠା।
ଭାଇ ଭାଇ, ତମ କଥା ମାନି ଉଠେଇ ଦେଇଛି। ଦେଖ, ଉଠେଇ ଦେଇଛି ଗୋଟେ ଲଙ୍ଗ ସର୍ଟ, ଗୋଟେ ମିଡ ସର୍ଟ, ଗୋଟେ କ୍ଲୋଜ ସର୍ଟ।
ଏ ସେ ଟୋକିଟା ଯୋଉ ପ୍ରକାର ଉଠୁ ଚୁଚି ପକଉଥିଲା, ସେଇଟା ଭଲ ଭାବରେ ଉଠେଇଛୁ ନା ନାହିଁ?
ଜୁମ୍ କରି ଦେଖେଇ ଦଉଛି, ଦେଖୁନା। ଲୋ ବାପ, ଲୋ ବାପ, ସେ ଟୋକି ସେ ଟୋକା ଓଠକୁ ଯୋଉ ଟାଇପର ଚୁଚଉଛି,
ତାପରେ ଏମିତି ଦୃଶ୍ୟ ଆଉ ଜୀବନରେ ଦେଖିବାକୁ ମିଳିବନି ରେ। ସେ ଟୋକିଟା ଖାଲି ସେ ଟୋକାର ଉଠୁକୁ ଚୁ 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 କରି ଚୁ।
ଚୁଇଁ ବାବୁ କେମିତି ଚୁଚିବେ?
ଶୁଣ ଟକ, ରାତି ପାଇଲା ବେଳକୁ ଯେ ଫଟୋ ଗୁଡାକ ପୋଷ୍ଟର ବ୍ୟାନର ହେଇକି ମାଣିକଗଡ଼ରେ 14 ଖଣ୍ଡ କାନ୍ଧେ, ପ୍ରତ୍ୟେକ ଘରେ, ତାଙ୍କ କାନ୍ଥରେ, ତାଙ୍କ ବାଡ଼ରେ, ତାଙ୍କ ପାଇଖାନା କବାଟରେ ଲାଗିଯିବା ଦରକାର।
ତମେ ଜମା ଚିନ୍ତା କରୁନା ଭାଇ, ସେ ଦାୟିତ୍ୱ ମୋର। ରାତି ପାଇଲା ପୂର୍ବରୁ ମାଣିକ ଗଡ଼ ତଥା ତା ଆଖପାଖ 14 ଖଣ୍ଡ ମୌଜାରେ ସମସ୍ତଙ୍କ ଘର କାନ୍ଥରେ, କବାଟରେ, ଝରକାରେ, ଲାଟିନ କାନ୍ଥରେ, ସବୁ କାନ୍ଥରେ